ଗୋଟିଏ ପଟ ପୁଲିସ ପ୍ରଶାସନ ଏବଂ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଚାଷ ହେଉଥିବା ଅଞ୍ଚଳ ଗୁଡ଼ିକ ଉପରେ ଚଢ଼ାଉ କରି ଗଞ୍ଜେଇ ଗଛ ନଷ୍ଟ କରୁଛନ୍ତି। ଏଥିସହ ଗଞ୍ଜେଇ କାରବାର କରୁଥିବା ବ୍ୟକ୍ତିଙ୍କୁ ଧରି ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ହେଲେ କିଛି ଦିନ ଗୋଟିଏ ଅଡିଓ ବିଭାଗୀୟ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନଚିହ୍ନ ଲଗାଇବା ଆରମ୍ଭ କରିଦେଇଛି। ଅଂଶୁ ନାମକ ଜଣେ ବ୍ୟକ୍ତି ଗଞ୍ଜେଇ ଚାଲାଣ ଏବଂ କୌଣସି ଆଇଆଇସିଙ୍କ ବିଷୟରେ କଥା ହେଉଥିବା ଅଡିଓଟି ଭାଇରାଲ ହେବାରେ ଲାଗିଛି। ଶୁଣନ୍ତୁ ଏହି ଭାଇରାଲ ଅଡିଓଟିକୁ, କଣ କଥା ହେଉଛନ୍ତି ଭଲ ଭାବେ ଶୁଣନ୍ତୁ।
ହ୍ୟାଲୋ।
ହଁ ଭାଇନା।
ହଁ, ଫୋନ କଲ ଉଠେଇବା ନାହିଁ, କିଛି ନାହିଁ, ସୁଇଚ୍ ଅଫ୍, ସୁଇଚ୍ ଅଫ୍।
ଭାଇନା, ଭିତରେ ଥିଲି ଭାଇନା, ସୁଇଚ୍ ଅଫ୍ ନାହିଁ। କୋଉଠି ଭାଇନା?
କଥା ହେଲା, ବୁଢା ନଥିଲା?
ନାଇଁ ଭାଇନା, ବୁଢାକୁ ଆଉ କୁଆଡେ ମିଶିବି ଯାଇକି ମୁଁ?
ହୁଁ।
ହଁ, ମୁଁ ଆଉ କୁଆଡେ ମିଶିବି ଭାଇନା?
ଆରେ ମିଶିକି କଥା ହେଇଯିବ ନା।
ହଁ।
ହ୍ୟାଲୋ।
ହଁ ଭାଇନା, କୁହ।
ଆଇକି ମିଶିକି ଯାଇଥାନ୍ତା ନା।
କାହା ସାଙ୍ଗେ ମିଶିବି ଭାଇନା? କି ବେପାର ବାଟ କି କିରାନୀ ଗୋଟେ କରିକି କି ମୁଣ୍ଡରେ ବୋଝ, ଏଇଟା ଗୋଟେ ମୁଁ ଜାଣିପାରୁନି ଭାଇନା। ମା ମୁଣ୍ଡ ଟେନସନ ହେଇଗଲା ମୋର, ଜାଣିଛ, ଏଇଟା ଶୁଣିକି। ହଁ।
ଭାଇ, ଆମେ ଆମର ହେଲ୍ପିଂ ହଉଛି କିଏ ଆମ ଭିତରେ କିଏ ନ ପଶୁ ନ ବଞ୍ଚୁ, ବୁଝିଲେ ନାଇଁ?
ହଁ।
ଆମ ଲେଖା ସେମିତି, ବୁଝିଲେ କି ନାଇଁ?
ହଁ।
ଆଉ ଯିଏ ମୋ ଉପରେ ଭରସା ନ କଲା ନାଇଁ, ଆମର କର୍ତ୍ତବ୍ୟ ହଁ ଜାଣିଲୁ ଆମ ଭାଇଟା ନା ଆଇଲା ବୋଲି ଆମେ ଫୋନ କରି କହିଥିଲୁ। ଆଚ୍ଛା, ଆମର ଡାଉଟ୍ ଅଛି ଯୋଉଟା ଅଛି, ସେ ଡାଇରେକ୍ଟ ପଡିଲା ଉତ୍ତାରେ ସେ ଜାଣିବ, ଡାଇରେକ୍ଟ ଭୁଇଁ ଦେଲା ଉତ୍ତାରେ ସେ ଜାଣିବ। ଭାଇନା ମତେ କହିଥିଲେ ଯେ ଭାଇ ଆମେ କିଛି ହେଲେ ଶୁଣିଲେନି, ମୋ ବାଟ ଖାଇ ଗୋଟେ ସେତେବେଳେ ସେ ଜାଣିବ, ବୁଝିଲେ ନାଇଁ?
ହଁ ଯେ ଭାଇନା, ସେଟା କି ତମେ ଜାଣିଛ ସତ କଥା ଭାଇନା, ମୁଁ କିରାନୀ କରିକି ବଞ୍ଚୁଛି ଆଜ୍ଞା। କିଏ ଗଞ୍ଜେଇ ବେପାର କରୁଛି ବୋଲି କି ମା କିଏ କହିଲା କି ତ
ଆରେ ଭାଇ, ମୁଁ ଜାଣିଛି, ବୁଝିଲି, ବୁଝିଲ ନା ନାଇଁ?
ହୁଁ।
ମୁଁ ଜାଣିଲି, ଦେଖିଲି ଯେତେବେଳେ ମୁଁ କହିଲି ସାର୍ ମୋ ଭାଇଟା ହବ, ମୁଁ ବୁଝିଗଲି। ଆଉ ତମେ ତ ସେ କହିଲା ଭଳିଆ କଥା ହଉ ଫାଲତୁରେ ଗୋଟେ ଲାଗିଲା, ତମର ନା ଦେଖା ଅଛି ନା ଫୋନ ଅଛି, ସେଇଟା ଅଛି, ବୁଝିଲ ନାଇଁ?
ହଁ।
ମୁଁ ତ ମୁଣ୍ଡ ପୁରେଇ ପାରିଲିନି, ଡାଇରେକ୍ଟ ବୁଢାକୁ କହିଦେଲି ସାର୍ ଏ ଭିତରେ ଆଉ ମୁଣ୍ଡ ପୁରେଇନି ବୋଲି କହିଲା।
ନାଇଁ, ସେ କଥା ନାଇଁ ଭାଇନା। ହେଲେ ଆଇଆଇସି ଡାଇରେକ୍ଟ କହିଲା କି ଭାଇନା, ସେ ପିଲାର ନାଁ ଅଛି ବୋଲିକି?
ଡାଇରେକ୍ଟ ମୁଁ ବସିଛି।
ହଁ।
ବୁଝିଲ ନାଇଁ? ମୁଁ ବସିଥିଲି, ମତେ କହିଲା ଅଂଶୁ କଣ କଥା ନାହିଁ। ହଁ ସାର୍, ଆସୁଛି। ନା ଅଂଶୁ, ଦେଖିଲେ ଟିକେ ଲିଷ୍ଟ ଟିକେ କୋଉ କୋଉ ଲୋକ ଜାଣିଛ କଣ କିସ? ମୁଁ କହିଲି ସାର୍ ଡାକନ୍ତୁ ଗୋଟେ ଗୋଟେ ବୋଲି। କହିଲା ମୁଁ କହିଲି ନା ସାର୍, ଫଟୋ ଦେଖାନ୍ତୁ ବୋଲିଲି। ଫଟୋ ଦେଖେଇଲା, ମୁଁ କହିଲି ହଁ ସାର୍ ଚିହ୍ନିଛି। ଆକୁ ଚିହ୍ନିଛ? ହଁ ସାର୍ ଚିହ୍ନିଛି। ଆକୁ ଚିହ୍ନିଛ? ହଁ ସାର୍ ଚିହ୍ନିଛି। ଆକୁ? ହଁ ସାର୍ ଚିହ୍ନିଛି। ସାର୍ ଆକୁ? ହଁ ସାର୍, ଇଏ ସାର୍ ଭାଇ ଲେଖା ହବ ବୋଲି କହିଲି। ନା ହୋ ହୋ, ଆର ଭାରତୀୟ। ହଁ ସାର୍, ଦେଖିବା ସାର୍, କଥାବାର୍ତ୍ତା ସାର୍ ନେଇକି ପିଲାଟା କଣ କରିବା। ହଁ, ତାକୁ ଡାକ, ଡାକି କମ୍ପ୍ଲେନ୍ କରି ଯା ବୋଲି କୁହ ବୋଲେ ମୁଁ ତା ଧରି ସେଟ୍ କରିଦେବି ବୋଲେ। ନହେଲେ ନାହିଁ ଚାଲ ଚାଲ। ମତେ 2 ଦିନ ହେଲା କହିଲା, ଆଜି ମତେ ଆଡୁଆ ମାରିଲା ଭଳିଆ କହିଲା ସେ, କଣ ଅଂଶୁ ତମେ ପଇସା ଧରିକି ରହିଗଲ କି ବୋଲି କହିଲା। ମୁଁ ନାଇଁ ସାର୍, ସେ ତାର ଫୋନ ରେସ୍ପନ୍ସ ନାହିଁ କି ସେ ମତେ କିଛି କହିବାକୁ ନାହିଁ, କିଛି ନାହିଁ, କାଲି ଗୋଟେ ଦିନ ଜଗନ୍ନାଥ ନାହିଁ, ନାଇଁ ଆପଣ ଲେଖା ଆପଣ ଚଲେଇବେ ବୋଲି କହିଲି।
ହୁଁ, ନାଇଁ ଭାଇନା, ହେଲେ କି କେତେ ପଇସା କିସ୍ ମାଗିବ ଭାଇନା ଆଇଆଇସି?
ମୁଁ ଜାଣିଛି, ମୁଁ ଏଠି ସେ ଆଜି ତ ଶୁଣୁଥିଲି ସେ ଇଏ ଆମର ତମେ କଣ ଯେ ସେ ଯୋଉ ନା କଣ ଚାଲିଛି?
ହଁ ଭାଇନା, କୁହ ଭାଇନା।
ହଁ, ଏ କଥା ହଉଥିଲି ରେଗୁଲାର କଥା ହଉଥିଲେ, କହୁଛି ସେ ଦେଖ ସେ କଣ କହୁଛି। ଆଗରୁ ତ କେ ବେପାର କରୁଥିଲେ, ଆମ ତ ଦଉନଥିଲେ ନା ତ କାଟିଦବା ମନା ନାହିଁ, ମୁଁ ତ କହି କାଟିଦେବି। ସିଏ କଣ ଦବାକୁ ଚାହୁଁଛି ବୋଲି ପଚାରୁଛି।
ମୁଁ ତ ଭାଇନା ତମେ ଜାଣିଛ କି ଭାଇନା କିରାନୀ ଟିକେ କରି ଚଳୁଛି ଜାଣିଲ। ବାପାଙ୍କର ଦେହ ନାହିଁ ଭାଇନା, ତମେ ବିଶ୍ୱାସ କରିବନି, ହାର୍ଟ ପ୍ରୋବ୍ଲେମ ଥିଲା ଭାଇନା। ବଳିଆଙ୍କୁ ବି ପଚାର ଜାଣିଲ। ମୋଠି ମୁଁ ଏତେ ଇଏ ହେଇକି ଥିଲି ଭାଇନା, ବୁଟୁ ଦେଖା ଆସୁଛି ତମ ବୁଟୁ ପାଖରେ ବି ଯାଇକି ପଚାର। ମୋଠି ପଇସା ପତ୍ର କିଛି ନଥିଲା ଭାଇନା ଜାଣିଲ। ସେ ସୁନା ଚେନ୍ଟି ଥିଲା, ସେଇଟା ହେଲେ ନେଇକି ବନ୍ଧା ପକେଇକି ସାହୁକାରଙ୍କୁ ଦେଇଦେଲି, ବୁଝିଲ। କଣ କରିବି ଭାଇନା, ପରିସ୍ଥିତିରେ ମୁଁ ଅଛି ଭାଇନା ଜାଣିଲ ନା। କିଛି ବେପାର ବାଟ ନ କଲୁ ବେକାରଟାକୁ ମାଗେ ଏଇଟା ପଡିଲା ଭଳିଆ ଗୋଟେ ଜାଣିଲ। କିସ୍ କରିବା ଭାଇନା?
ଦେଖ, ତମେ ଯାହା କଣ ତାକୁ ଧରି କହିବି ମୁଁ ଆଉ କଣ, ମୁଁ ତ କହିଛି ସାର୍ ମୋ ଭାଇଟା ବୋଲି ମୁଁ ତାକୁ କହିଛି ବୁଢା, ବୁଝିଲେ କି?
ହଁ।
ତମେ ଯେତିକି କଣ ତା ପଇସା ଏତିକି ଦଉଛି ବୋଲେ ଏତିକି ଦେଇପାରିବ, ହଁ ଭଲ ହଉ କରି ପୁରା ହାତ ଦେଢ଼ ଲେଖା ଥିଲା ମୋ ହାତ ସେମିତି। ମୁଁ ସେ ଆର ତା ନା କଣ ସେ ଆର କେ ବଦର, ଆର କେ ବଦର କଣ ରାଇବଙ୍କା।
ହଁ।
ସେ ତାକୁ ଡାକେ ମିଶିକି ଗଲା। ସେ ଆଗରୁ ବେପାର କରେ, ସେ କୋଟି କୋଟି ଟଙ୍କା ବେପାର କରେ, ତାକୁ ଡାକେ ମିଶିକି ନା ଭାଇ ତାକୁ ଖୋଜି ଯାଇଥିଲା, ଗାଡି ଖୋଜିବାକୁ ଯାଇଥିଲା, ମତେ ବୁଢା କହୁଥିଲା।
ହୁଁ ହୁଁ ହଉ।
ଆଉ ମୁଁ ତାକୁ କହିଲି, ମୁଁ କହିଲି ହଉ ମୁଁ କଥା ହଉଛି ଦେଖିବା ସାର୍ ବୋଲି କହିଲି, ପଳେଇ ଆଇଲି।
ହଁ।
ସେ ବି ଯିଏ ଆସିଥିଲା ଦିଲ୍ଲୀରୁ, ସେ ବି ଆମ ସାଇବର କ୍ରାଇମ ଅଫିସର ଜାଗା ଆସିଥିଲା।
ହଁ।
ଆସିଥିଲା ଥରେ।
କହିଲେ ତାକୁ ମୁଁ କହିଦେବି ଆଉ।
ହଁ, ହଉ ଭାଇନା, ଠିକ ଅଛି। ହଉ, ମୁଁ ତମକୁ
ତମେ ଯାହା କହିଲେ ମୁଁ ତା କହିଦେବି।
ହଉ ଭାଇନା।
ମତେ କାଲି ଜଣେଇବ ହେଲା।
ହୁଁ।
ଯଦି ଏହି ଭାଇରାଲ ଅଡିଓଟିରେ ସତ୍ୟତା ରହିଛି, ତାହେଲେ ଏହା ଅତି ସାଂଘାତିକ। ଏଠି ପ୍ରଶ୍ନ ଉଠୁଛି, ଏହି ଅଂଶୁ କିଏ? ସେ କେଉଁ ଆଇଆଇସିଙ୍କ କଥା କହୁଛନ୍ତି? ଆଉ କିଏ ସେ ଅଂଶୁ ସହ କଥା ହେଉଛନ୍ତି, ତାହା ତଦନ୍ତ ସାପେକ୍ଷ। ଯଦି ତଦନ୍ତ ହୋଇପାରୁନି ତ ଏହା ପ୍ରମାଣିତ କରୁଛି ଯେ ଏହି ଅଡିଓଟିରେ ସତ୍ୟତା ରହିଛି ଯେ ପୁଲିସ ଆଉ ଅବକାରୀ ବିଭାଗ କେବଳ ଗଞ୍ଜେଇ ଧରିବା ଆଉ ପୋଡ଼ିବା କେବଳ ଲୋକଦୃଶ୍ୟ ନାଟକ କରୁଛନ୍ତି। AK14 TV reporting, Paralakhemundi.